ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ସକାଳୁ ସକାଳୁ ମର୍ଣ୍ଣିଂରୁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଛି। ଆଜି ମୁଁ ପଳେଇବି, ଆଜି ସରିଗଲା ମୋ ଛୁଟି। ତ ବସିଛି ନଡ଼ିଆ ଛଡ଼ାଇବା ପାଇଁ ଆଉ ସୁଜି କାକରା ବନା ହେବ। ସକାଳୁ ସକାଳୁ ମୁଁ ନଡ଼ିଆ କୋରିଦେବି, ବୋଉ ଦେଇ ମୁଁ ମିଶିକି ବନେଇବୁ। ଆଉ ତାପରେ ଆଜି ବହୁତ ସାରା କାମ ଅଛି, ମାର୍କେଟ ଫାର୍କେଟ ଯିବାର ଅଛି। ତ ଚାલો। ଚାଲନ୍ତୁ, ଆମେ ଏଇଟା ମୁଁ ଫାଷ୍ଟ କୋରିଦିଏ, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ମୋର ନଡ଼ିଆ କୋରା ଫିନିଶ୍। ତାକୁ ଚାଲନ୍ତୁ ରଖିଦେବା, ବୋଉ ତାର ପାଗ ବନେଇବ। ମୁଁ ଚାଲିଲି ଆଉ କିଛି କରିବା ପାଇଁ। ରେଡ଼ି ହେଇଗଲା। ମାନେ ସକାଳୁ ସକାଳୁ ଗୋଟେ ଭଲ ଜିନିଷ ଦେଖନ୍ତୁ।
Good morning.
ତ ମ୍ୟାଡ଼ାମ୍ ଉଠିକରି ତାଙ୍କର ବାଲି ଚଲାଉଥିଲେ ଏବେ।
ଆଉ ବି ଅଛି ନା ସବୁ ଏକା ହବନି।
ଚଲେଇଛନ୍ତି ତାଙ୍କ ମ୍ୟାଡ଼ାମ୍। ସଂସ୍ଥା ଚାଲୁ ଧୀରେ ଧୀରେ। ମୁଁ ତ ଆଜି ପଳେଇବି, ଆଉ ଯାହା ଯେତିକି ଆଜି ଟିକେ ଯାଉଛି କରିଦେବି। ତ ଫ୍ରେଣ୍ଡସ୍, ମୁଁ ଆସିକି ଛାତ ଉପରେ ମୋ ଦେଇକି ତଳୁ ନେଇ ପଳେଇନି। ଉପରେ ସବୁ ଛାତ ସାରା ବାଲି ଗୁଡ଼ା ପଡ଼ିକି ଉଡ଼ି ଯାଉଛି। ତ ଆକୁ ଆମେ ଏବେ ଗୋଟେ ବସ୍ତାରେ ପୁରେଇଦେବା। ତାପରେ ମ୍ୟାଡ଼ାମ୍ ତାଙ୍କର ପୁରଉଛନ୍ତି, ମୁଁ ବି ଚାଲିଲି ଟିକେ ପୁରେଇଦେବା। ଦେଇ ତାପରେ ବୋଇତାଳୁ ଫୁଲ ଦିଟା ହେଇଛି, ବୋଉ କହିଲା ତୋଳିଦେବ, ତୋ ପାଇଁ ବରା କରିବ ହେଲା। ଆଉ କ'ଣ କହିଲୁ, ଟମାଟୋ ତୋଳିବା। ତ ଚଲ ଆମେ ବି ଟିକେ ପୁରେଇଦେବା। ମାନେ ମୁଁ ଟିକେ ଥକିଗଲି, ଦେଇ ପୁଣି ଏବେ ଟିକେ ମେହନତ କରୁଛି। ତ ଦେଇ, ଆଜି ତ ପୁଅର ଛୁଟି ଅଛି, ତ ପୁଅ ପାଇଁ କିଛି ଗୋଟେ ହଉ।
Habibi, come to home and do all these stuffs.
ସେ ଇଂଲିଶରେ କହିଲା, ମୁଁ ଓଡ଼ିଆରେ କହିଦେଉଛି। କ'ଣ ଖାଲି ଘରେ ରହିବୁ ବୋଲି ଭାବିଛୁ ନା କ'ଣ? ହେଁ?
ଖାଲି ତୁ ଘରେ ରହିବୁ, ଆମେ କାମ କରିବୁ, ସେମିତି ତ ହେଇପାରିବନି।
କଦାପି ହେଇପାରିବନି।
ଯିଏ ଘରେ ରହିବ ସେ କାମ କରିବ।
ତ ଆମେ ଦେଖିପାରୁଥିବ ସାଙ୍ଗମାନେ,
ଆମେ ଲୁହ ଲହୁର ଘର ବନଉଛୁ, କଣ ତୁ ଖାଲି ରହିବୁ ଆସି କିଛି କାମ
ଆସି ଏସି ଅନ୍ କରିଦେଇ ଶୋଇବୁ ବୋଲି। ଏବେ ତ ଶୋଇଛୁ ଗଧ ଭଳିଆ, ଉଠୁନୁ ବେ।
ଉଠ ବେ।
ତ ଚାଲ, ଏଇଟା ଆମେ ଟିକେ ଫିନିଶ କରିଦେବା। ମଦର ଇଣ୍ଡିଆ ଏପଟେ ତାଙ୍କ ଝିଅ ପାଇଁ ବନଉଛନ୍ତି ନଡ଼ିଆ ପୁର, ଆଉ ସୁଜି ଏପଟେ ଅଛି, ପିଠା ବନା ହବ। ଏପଟେ ତାଙ୍କ ଝିଅ ହ୍ୟାଣ୍ଡ ୱାଶ କରିକି ହାତ ସଫା କରୁଛନ୍ତି। କଣ କରିବେ କି ପିଠା ଘଡ଼ିବେ ବୋଲି।
ଘଡ଼ିଆ।
ଆଉ ମୁଁ ତ ଜାଣିଥିବେ ଆପଣମାନେ, ଆଉ ଗୋଟେ ୟୁଟ୍ୟୁବର ବଡ଼ ବ୍ଲଗର ଗୋଟେ, ଆଉ ମୁଁ ବସି ତାଙ୍କ ସୁଟିଂ କରୁଛି। ଆଉ ଫାଇନାଲି ଆମର ନଡ଼ିଆ ପୁର, ନଡ଼ିଆ ପୁରର କଲରଟା କଣ ହେଇନି ନା କଣ?
ଗୁଡ଼ରେ ସିନା ହେଇ
ନା, ଆଉ ଟିକେ ରେଡ୍ ହବା କଥା। ତ ଏପଟେ ସୁଜିର ଖଳିଟା, ଆମେ ଏବେ ବନେଇବା ପିଠା ସୁଜି କାକରା। କାହାକୁ ଆଉ ପସନ୍ଦ ଟିକେ?
ମତେ ତ ବହୁତ ପସନ୍ଦ ଭାଇ, ମତେ ବହୁତ ପସନ୍ଦ।
ମତେ ବି ବହୁତ ପସନ୍ଦ। ଦେଖୁଛୁ ନା, ଏଇଟା ବେଶୀ ଗରମ ଥାଏ ବୋଧେ। ଭାଇ ନା ହଗାରି ଲୋକ।
ଯଦି ଘୁଞ୍ଚେଇ ହୁଏ ତ ପାଖକୁ ତ ଇଜି ହବ ନବାକୁ।
ନା, ମତେ ଇଜି ଦରକାର, ମତେ ସବୁବେଳେ ଷ୍ଟ୍ରଗଲ ଲାଇଫ ପସନ୍ଦ।
ସେଟା ଦେଖାଯାଉଛି, ଜଣା ପଡୁଛି। ମୁଁ ବହୁତ ଖାଇଦେବି, ଖାଇକି ଖାଲି ଟଏଲେଟରେ ବସିବି।
ମୁଁ ନେବି ଗୋଟେ ଅଧ କିଲୋ ନା ଦେଇ ଖର୍ଚ୍ଚ ଆଣିବୁ। ଆଉ କଣ କରିବୁ କାହିଁକି? ତୋ ପୁଅ ପାଇଁ ପଠେଇବୁ ସମ୍ବଲପୁର। ଯାଉନୁ, ବୋଇତାଳୁ ଫୁଲ ତୋଳି ତୋଳି ଆଣିବୁ।
କଣ କରୁଥିଲ?
ଏଇଠି ହେଇଛୁ ହାର୍ଭେଷ୍ଟିଂ ପୁରା।
ତୋ ବାପା କାମ କରୁଛନ୍ତି, ମୋ କାମ କରୁଛନ୍ତି।
ବାପାଙ୍କ ଘରେ କଲା ପରେ ବାପା କହୁଛନ୍ତି ବାଲି ବସ୍ତା ଫାଟି ପୁରୀ।
ମ୍ୟାଡ଼ାମ ବସେଇନାହାନ୍ତି।
ବସେଇଥିଲେ।
ପୁରଉଛନ୍ତି, ଫାଟିଗଲା।
ମୁଁ ଟିକେ ଦୟା କରିଛି, ସେ କହୁଛି
ନା, ସେ ତ ଆହୁରି ଦୟା କରୁଛନ୍ତି ମୋତେ। କହିଲେ ବୋଉ କଣ କରିବ କି, ତମେ କେତେ କାମ କରୁଛ, ବୋଉ ତାର କାମ କରୁଛ, ଯଦି ଟିକେ ଶୋଇପଡ ମୋ ଝିଅ ଦିଟା ପଚାରିବୁ ଯା।
ସେଟା ଶୁଣୁ, ସେ କଣ କରିବ?
ପଚାରିବୁ ଯା।
ମୁଁ ଶୁଣୁ, ସେ କହିବ ଏଣେ କର, ହେଠୁ ପୁଣି ଏଣେ ନାହିଁ କରିବ, ଗୋବର ସାଉଁଟିବାକୁ କହିବନି, ଏଇ ଯୋଉ ବାଛା ଫିଙ୍ଗି ଦବ ଗୋବର ସାଉଁଟ, ଏଣେ କହିବ ନା ନା ଗୋବର ଖୁଣ୍ଟନି।
ବାପା ତ ମୁଁ କହିଲେ ବୋଉ କରୁ, ତମେ ଦି ଜଣ ଜଣ ଶୋଇପଡିବରେ ମା ମାନେ। ଅଟା ଏମିତି ଏମିତି ପ୍ରେସରରେ ରଖିଦେବୁ, ପୁରା ଫୁଲିବ ସଫ୍ଟ।
ରେସିପି ଶିଖଉଛି କେମିତି ତମେ ଚକଟିଲେ ତମକୁ ତମ ପିଠାଟା ଫୁଲିବ, ନରମ ହବ, ଟେଷ୍ଟି ରହିବ।
ପିଠାଟା ନରମ।
ତ ଗୋଟେ ଅଲଗା ଗୋଟେ ଭିଡ଼ିଓ ହଉ, ଯେତେବେଳେ ତମେ ଶିଖେଇବ ଲୋକଙ୍କୁ କେମିତି ସୁଜି କାକରା ବନେଇବ।
ଆପଣମାନେ ଟିକେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ କାହାର ସୁଜି କାକରାର ରେସିପି ଦରକାର, ତ ମୁଁ ନିହାତି ତା ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିବି।
ଯଦି ଆପଣଙ୍କୁ recipe
ତ ଚାଲନ୍ତୁ, ଆମ କ୍ୟାମେରାର ଷ୍ଟୋରେଜ ନାହିଁ, ତ ମୋତେ ପୁଣି ଘରୁ ଯିବାର ଅଛି, ତ ଆଉ ଟିକେ ଟିକେ ଭ୍ଲଗ୍ ବି ବନେଇବାର ଅଛି, ତ ଷ୍ଟୋରେଜ ଟିକେ ରଖିଥିବ।
ଡାକୁଛି ନା?
ତ ଏପଟେ ମା ଝିଅଙ୍କର ଏତିକି ପିଠା ଚାଲିଛି ଘୋଡ଼ା, ଏପଟେ ମୁଁ କଡ଼େଇ ବସେଇ ଦେଇଛି ଛାଣିବା ପାଇଁ।
ମୋ ବୋଉ ଖାଲି ପିଠାଟାରେ ବହୁତ ପୋର ଦେଇଦଉଛି।
ସେଥିପାଇଁ କି ସର୍ଟ ହବ ବୋଲି ଲାଗୁଛି। ଦେଖନ୍ତୁ କେତେ ଖଳି ଅଛି ଆଉ ପୋରୁଅ ମାତ୍ର ଅଳ୍ପ, ଯାହା ଯେମିତି ଆଉ। ଚଲୋ, ଏ ପିଠା ଛାଣିବା ଦାୟିତ୍ୱ ଦେଇ ଦେଇଛନ୍ତି ମା ଝିଅ। ଚଲୋ। ଫ୍ରେଣ୍ଡସ୍, ଫାଇନାଲି ଏତିକି ପିଠା ଛାଣିଛି, ଏଇଟା ଏତିକି ଅଛି, ଏଇଟା ପକେଇଛି।
One hour later.
ତ ଫ୍ରେଣ୍ଡସ୍, ଆସିକି ଆମେ ଆମ ସ୍କୁଲ ପାଖରେ ଭିଡ଼ିଓ ଷ୍ଟାର୍ଟ କରୁଛୁ। କେତେ ଲେଟ୍ ହେଇଗଲାଣି। ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି, ମାର୍କେଟ ଯିବେ, ରୋଷଣୀ କରୁଛନ୍ତି। ଗୁଲୁକୁ ୱେଟ୍ କରୁଛୁ, ଆସିବ ଟିକେ, ଆସିଲା ପରେ ଯିବା ଆଉ। ଦେଇ।
ମାପଟା ମତେ ଦବ।
ଆଜ୍ଞା।
ଯୋଉ ଅନୁସାରେ, ଯୋଉ ସିରିଏଲ ଅନୁସାରେ, ଧର ଏଠି 69ଟା ଆସିବ, ଏଇଟା ଡିଟେଲ୍ସ ଲେଖିଦବ। ମାନେ ମୁଁ ସେଇ ମାପଟା ମୁଁ ବି ତମେ ଦୁଇଟା ଚିହ୍ନ ମୁଁ ଲେଖିଦେବି, ମୋର ମଗେଇଦେବି ଏଇଟା ସବୁ।
ନେଇଯାଉଛୁ।
ଦେଇ ତାର ଜେରକ୍ସ କରିକି ଆସିଲା। ଏବେ ଆମେ ଯିବୁ ଘରକୁ। ଚିନୁ ଘର ଦୋକାନ। 50। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଦେଇର ମୋର ଆମ ଗାଁରେ ପହଞ୍ଚି ଗଲୁଣି ମାର୍କେଟରୁ। ତ ଖରା ପୁରା ଅଲଗା ପ୍ରକାର, ଉଦୁ ଉଦିଆ ଖରା ବେଳ। ମୋତେ ପୁଣି ଆଜି ଯିବାର ଅଛି, ତ ଆଉ ଟିକେ କାମ ଅଛି ପୁଣି ଘରେ। ଗାଧେଇନି ବାଧେଇନି। କେମିତି ଲାଗୁଛି ଦେଇ? ଆମେ ଠିକ୍ ଟାଇମ୍ରେ ଫୋନ୍ କରୁଛୁ। ଆଜି ମୋର ଲାଷ୍ଟ। ଏମାନେ, ତୁ କୋଉଥିରୁ ଖାଇବୁ? ଓହୋ, ସେମାନେ ତାଙ୍କର ନିରାମିଷ ଖାଇବେ। ତାଙ୍କର ଏଇଟା ଗୋଟେ ପାଗ ଛତୁ, ଏଇଟା କ'ଣ କି ଗୋଟେ ଡାଲମା। ମୋର ଭାତ, ଛତୁ, ଅଣ୍ଡା, ସୋୟାବିନ୍। ତ ଚାଲନ୍ତୁ ଆମେ ଫିନିଶ କରିବା। ଟାଇମ୍ ଆସିକି 1:13 ହେଲାଣି ନା, ତାପରେ ବାହାରିବା। ଚଲୋ।
A few minutes later.
Finally ଯାଉଛି ଛୁଆ। ଖରା ହେଉଛି ଏତେ, ଖରାରେ ଯାଉଛି ଖରାରେ। ଟ୍ରେନ୍ ତ ଆଜି ମେମୁ ଚାଲୁନି ଆଉ, ନହେଲେ ତ ଦେଖିକି ଆରାମସେ ଯିବୁ, ପାଣି ପିଉଥିବୁ। ନା, ଆରାମସେ ଯିବୁ। ବାଇ ବାଇ।
ଲକ୍ଷ୍ମୀନାରାୟଣ ମନ୍ଦିର। ଆଜି ଫାଇନାଲି ଚାଲିଲି ମୁଁ ଘରୁ।
ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ମୋର ଆଜି ଆସିବାର ଥିଲା, କିନ୍ତୁ ଠିକ୍ ଟାଇମ୍ରେ, ମାନେ ଲାଷ୍ଟ ମୋମେଣ୍ଟରେ ମୁଁ ଦେଖିଲା ବେଳକୁ ଆମ ଟ୍ରେନ୍ କ୍ୟାନସଲ୍ ହେଇଯାଇଛି। ତ ବହୁତ ହଇରାଣ ହେଇକି ଆସିଲି। ଯେଉଁ ଷ୍ଟପେଜକୁ ଆସିବାର ଥିଲା ସେଠି ଯାଇପାରିଲିନି, ତ ଆଉ ଗୋଟେ ଷ୍ଟପେଜକୁ ଆସିଲି, ସେଠୁ ପୁଣି ଭଦ୍ରକ ଆସିଲି। ତ ସେ ଆସିବା ବାଟରେ ଦେଖନ୍ତୁ କେତେ ସାରା ପ୍ରୋବ୍ଲେମ୍। ଫାଷ୍ଟ ତ ବାଲି ଚିପ୍ସ କୁଢ଼ା ହେଇଥିଲା, ତ ପୁଣି ରିଟର୍ଣ୍ଣ କଲି ଘର ରାସ୍ତାରେ, ପୁଣି ଆସିଲି ବୁଲିକି। ଆଉ ଏପଟେ ଦେଖନ୍ତୁ, ରାସ୍ତା କାମ ହେଉଛି, ରାସ୍ତାରେ ଲୋକମାନେ ଛିଡ଼ା ହେଇକି ଗପୁଛନ୍ତି, ଆଉ ଏମିତି ଗାତ ଫାତ ସବୁ ଖୋଳା ହେଇଯାଇଥିଲା। ତ ଫାଇନାଲି ବହୁତ ହଇରାଣରେ ମୁଁ ପଳେଇ ଆସିଲି ବସଷ୍ଟାଣ୍ଡ। ତ ଫ୍ରେଣ୍ଡସ୍, ଏଇଟା ଫାଇନାଲି ମୁଁ ଆସିକି ଭଦ୍ରକରେ ପହଞ୍ଚି ଗଲିଣି। ତ ଏଠି ମୁଁ ଅଟୋକୁ ୱେଟ୍ କରିଛି ଯିବା ପାଇଁ ଆମ ଷ୍ଟେସନକୁ। ତ ଚାଲନ୍ତୁ, ଫାଇନାଲି ଷ୍ଟେସନକୁ ତ ଅଟୋ ମିଳିଗଲା, କିନ୍ତୁ ସେ ଯେଉଁ ମଉସା ନେଇଥିଲେ ସେ ପୁରା ଷ୍ଟେସନର ବାହାରେ ଛାଡ଼ିଦେଲେ, ମାନେ ପୁରା ଭିତରକୁ ବି ଗଲେନି। ତ ସେଠି ବି ଲଗେଜ୍ ଧରିକି ଯିବାଟା ବି ମୋତେ ଟିକେ ପେନଫୁଲ୍ ଥିଲା। ତ ଯାହା ଯେମିତି ହଉ, ଫାଇନାଲି ମୁଁ ଯାଇ ଠିକ୍ ଟାଇମ୍ରେ ପହଞ୍ଚିଗଲି, ଟ୍ରେନ୍ ବି ମୋତେ ମିଳିଯାଇଥିଲା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ମୁଁ ଭଦ୍ରକର ରେଲୱେ ଷ୍ଟେସନରେ ପାଖାପାଖି ପହଞ୍ଚିଗଲିଣି। ଆଉ ଆଜି ଏତିକି ହଇରାଣ ହେଇକି ଆସିଛି, ମାନେ ମୋ ଜୀବନରେ କେବେ ଏତିକି ହଇରାଣ ହେଇନଥିଲି। ଘରୁ ବନ୍ଦ, ବନ୍ଦରୁ ବସ୍ରେ ଆସ, ବସ୍ରୁ ଅଟୋ, ପୁଣି କେବେଠୁ ଭଦ୍ରକ ଆସୁନି ଯେ କିଛି ଜାଣି ବି ପାରୁନି ଠିକ୍ସେ। ତ ଏବେ ଫାଇନାଲି ଚାଲି ଷ୍ଟେସନ ପାଖକୁ। ଟ୍ରେନ୍ ବି ସୋର ପାଖାପାଖି ହେଇଗଲାଣି, ତ ସେ ଫାଷ୍ଟ ଏକ୍ସପ୍ରେସରେ ହିଁ ପଳେଇବା। ଫାଇନାଲି ଆସିକି ମୁଁ ଏବେ ଭଦ୍ରକ ଷ୍ଟେସନରେ। ଚାଲନ୍ତୁ, ଆଗେ ଫାଷ୍ଟ ଟିକେଟ୍ କରିବା, ତାପରେ ଦେଖିବା କେତେ ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଆସୁଛି। ଆସିକି ମୁଁ ଭଦ୍ରକର ଷ୍ଟେସନରେ, ହାଲତ ପୁରା ଖରାପ। ତ ଦେଖାଯାଉ କେତେବେଳେ କ'ଣ ଟ୍ରେନ୍ ଆନାଉନ୍ସ କରିବ। ମୋତେ 1 ନମ୍ବର ପ୍ଲାଟଫର୍ମ ନହେଲେ 4 ନମ୍ବର ପ୍ଲାଟଫର୍ମ କହିଛନ୍ତି, ତ ଜଣା ନାହିଁ କେତେ ନମ୍ବର ପ୍ଲାଟଫର୍ମରେ ଆସିବ। ତ ମୁଁ 2 ନମ୍ବରରେ ହିଁ ଅଛି, ଯୁଆଡ଼େ ଆନାଉନ୍ସ କରିବେ ଯିବାକୁ ପଡ଼ିବ। ଆଉ ଦେଖ ଭଦ୍ରକ। ଫାଇନାଲି ଫ୍ରେଣ୍ଡସ୍, ଟ୍ରେନ୍ ଆନାଉନ୍ସ କଲାଣି ଆଉ ଆସିକି ପହଞ୍ଚିଯିବ ଯଥାଶୀଘ୍ର। ମୁଁ ଆସିକି ଜେନେରାଲ ବଗି ପାଖରେ ଛିଡ଼ା ହେଇଯାଇଛି, ଦେଖାଯାଉ ଆଜି ସିଟ୍ ମିଳୁଛି କି ନାହିଁ। ଭଦ୍ରକ ଲାଗୁଛି ଷ୍ଟେସନଟା। ଦେଖନ୍ତୁ, ମାନେ ଭଦ୍ରକ ଷ୍ଟେସନରେ କେତେ ସୁନ୍ଦର ଫୁଲ ଗୋଟେ। କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡ, ସେପଟେ ମୋ ଟ୍ରେନ୍ ଆସିଗଲା ଆଉ ଏପଟେ ବନ୍ଦେ ଭାରତ ଆସୁଛି। ବନ୍ଦେ ଭାରତ। ଫ୍ରେଣ୍ଡସ୍, ଫାଇନାଲି ଆସିକି ବସିଗଲି ମୁଁ ଟ୍ରେନରେ। ଆଉ ଚલો କଟକ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି କଟକରେ, କଟକ ଷ୍ଟେସନରେ ପହଞ୍ଚିଗଲି। ତ ଘରୁ ତ ଆଜି ଫାଇନାଲି ପଳେଇ ଆସିଲି। ଆଉ ଏଇଟା ମୁଁ କଟକ ଷ୍ଟେସନରେ ହିଁ ଅଛି, 1 ନମ୍ବର ପ୍ଲାଟଫର୍ମକୁ ଯାଉଛି ଏବେ। ଆଉ ରାତିରେ ଟ୍ରେନ୍ ଅଛି। ମୁଁ ବି ଆଜି ୟା ପରେ ନେକ୍ସଟ ଆପଣମାନେ ଆଉ ଘରର ଭିଡ଼ିଓ ଦେଖିପାରିବେନି।
The next day.
ମାତାଶ୍ରୀ ଦେଇଥିଲେ ପିଠା, ତ ଏଇଟା ଏବେ ବ୍ରେକଫାଷ୍ଟ ହବ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ବରଗଡ଼ ଷ୍ଟେସନରେ ପହଞ୍ଚିଗଲି। ତ ଘରୁ ପଳେଇ ଆସିଲିଣି ଆଉ ଆଜିଠୁ ଆପଣମାନେ ଆଉ ଘରର ବ୍ଲଗ୍ ଦେଖିପାରିବେନି। ଆଉ ଫାଇନାଲି କର୍ମକ୍ଷେତ୍ରକୁ ରିଟର୍ଣ୍ଣ କଲି। ତ ଏପଟେ ଦେଖନ୍ତୁ, ମୋ ଟ୍ରେନ୍ ପଳେଇ ଯାଉଛି। ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ମୋତେ ଟିକେ ହସ୍ପିଟାଲ ଯିବାର ଅଛି, ନହେଲେ ମୁଁ ଜଲ୍ଦି ରୁମ୍କୁ ପଳେଇଥାନ୍ତି। ତ ଚାଲନ୍ତୁ, ହଁ, ଏବେ ତ ଟିକେ ଆଉ ଟିକେ ଟାଇମ୍ ଯାଉ, 7ଟା ଖଣ୍ଡେ ହେଇଯାଉ, ଯାଇ ନମ୍ବର କରିବାକୁ ପଡ଼ିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, Jay Jagannath.